ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ରାଜନୈତିକ ହିଂସାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। ଦଳ କହିଛି ଯେ ନିର୍ବାଚନ ହାରିବା ଭୟରେ ସରକାରୀ ଦଳ ଏବେ ରକ୍ତମୁଖା ହୋଇଛି। ଗତ ପଞ୍ଚାୟତ ନିର୍ବାଚନ ବେଳେ ଦଳ ରାଜନୈତିକ ହିଂସାର ଆଶ୍ରୟ ନେଇଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ସମାନ ପନ୍ଥା ଆପଣାଇଛି ବିଜେଡି। ସେପଟେ ବିଜେପି ଅଭିଯୋଗର ପାଲଟା ଜବାବ ଦେଇ ବିଜେଡି କହିଛି ଯେ ବିଜେପି ବିହାର ଏବଂ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ନିର୍ବାଚନୀ ହିଂସା କରିବାକୁ ଚାହୁଁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଧୀଙ୍କ ମଧ୍ୟରେ ସମ୍ପର୍କ ଥିବା ବ୍ୟାପମ ଦୁର୍ନୀତି, ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଗ୍ୟାଙ୍ଗଷ୍ଟର ଟିଟୋ ସହିତ ସମ୍ପର୍କ ଏବଂ ଫ୍ଲାଇଂ ସ୍କ୍ୱାଡକୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ବିଜେପି ଉପରେ ପାଲଟା ବର୍ଷିଛି ବିଜେଡି।
କୌଣସି ମାତ୍ରାରେ କଳେ ବଳେ କୌଶଳେ କେମିତି ନିର୍ବାଚନ ଜିତାଯିବ, ଯଦି ଆଉ କିଛି ପନ୍ଥା ନାହିଁ, ହିଂସାତ୍ମକ ହେଇକିରି ବିରୋଧୀଙ୍କୁ ମାରି ପିଟି ହତ୍ୟା କରି ଯଦି ନିର୍ବାଚନ ଜିତିବାକୁ ପଡ଼େ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି।
ସେ ଦଳ ଚାହେଁ ଓଡ଼ିଶାରେ କେମିତି ହିଂସା ହଉ, ଓଡ଼ିଶାରେ କେମିତି ମାରଗୋଳ ହଉ, ଓଡ଼ିଶାରେ କେମିତି ମାନେ ଯେଉଁ ବିହାର ଆଉ ମଧ୍ୟପ୍ରଦେଶର କଲଚର ପଶୁ। ଆପଣ କ'ଣ କରୁଛନ୍ତି ଆଉ ଆପଣଙ୍କୁ କେଉଁ ଭଳି ଜବାବ ଓଡ଼ିଶାବାସୀ ଦେବେ, ଆପଣ ଅପେକ୍ଷା କରିବେ।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 72% ମତଦାନ ହୋଇଛି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ମିଳିଛି। ଗତକାଲି ଅନୁଷ୍ଠିତ 5 ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ରରେ ଭୋଟିଂ ହୋଇଥିଲା। ଏହି 5 ଲୋକସଭା କ୍ଷେତ୍ର ମଧ୍ୟରୁ ବରଗଡ଼ରେ ସର୍ବାଧିକ 76.57%, କନ୍ଧମାଳରେ 72.88, ବଲାଙ୍ଗୀରରେ 72.42, ସୁନ୍ଦରଗଡ଼ରେ 71.44 ଏବଂ ଆସ୍କାରେ ସର୍ବନିମ୍ନ 66.30% ମତଦାନ ହୋଇଛି। ଏହା ପୂର୍ବରୁ ଓଡ଼ିଶାରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 73.76% ମତଦାନ ହୋଇଥିଲା।